ମେଷ ରାଶି, Knight of Cups, Five of Pentacles, Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କ୍ୟାରିୟରକୁ ନେଇକି କିଛି ଯାତ୍ରା କରୁଛନ୍ତି କିମ୍ବା ଅଫିସର କୌଣସି ଦାୟିତ୍ୱକୁ ନେଇକି କରିବା ପାଇଁକି ଆଜି ଅଛି, ନିଶ୍ଚୟ କରନ୍ତୁ। ଆଜି ଯେଉଁଭଳି କାମ କରିବେ, ସେଭଳି ରେଜଲ୍ଟ ମିଳିବ। ଆପଣ ଆଜି କର୍ମଯୋଗୀ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଭଗବତ ଗୀତାରେ ଜାଣିଛନ୍ତି, ବହୁତ ଯୋଗ ଅଛି, କର୍ମଯୋଗ, ଜ୍ଞାନ ଯୋଗ ସବୁଠୁ ଶ୍ରେଷ୍ଠ ହେଇଥାଏ, ଯେଉଁଟାକି ଆପଣ କର୍ମଯୋଗ। ଆଜି ଆପଣଙ୍କ ପାଇଁକି ବହୁତ ଭଲ କାମ ଅଛି। ଆଉ ଯେଉଁ ବି କାମ, ଛୋଟ ବଡ଼ କିଛି ଭାବନ୍ତୁନି, ଶ୍ରଦ୍ଧାର ସହିତ ବହୁତ ଭଲରେ କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ମହିଳାମାନେ ଘରର କାମ କରିବେ, କିଛି ବାହାର ଦାୟିତ୍ୱକୁ ମଧ୍ୟ କରିବେ। ଆଜି କାମରେ କାମରେ ବହୁତ ସମୟ ଯିବ। ଆଉ କରନ୍ତୁ, ଏଇ କାମ ଆପଣଙ୍କୁ ଏକ ବଡ଼ ଆଚିଭମେଣ୍ଟ ଦେବ। ଆପଣ ଆଜି କିଛି ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି, ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hanged Man, the Tower card, Knight of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କୌଣସି କାମ ଅଧା ହେଇକି ଥିଲା କିମ୍ବା ଆପଣ ସେ କରିବେ ନ କରିବେ ଏ ଦ୍ୱିଧାରେ ଥିଲେ, ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି ସେ କାମ କରିବା ପାଇଁକି ଟ୍ରାଏ କରନ୍ତୁ। କାହାକୁ କଣ୍ଟାକ୍ଟ କରିବାକୁ ଯଦି ଚାହୁଁଛନ୍ତି, ଆପଣ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ମାନ ସମ୍ମାନ ବି ପାଇବେ, ଏକ କିଛି ଆଚିଭମେଣ୍ଟ କରିବେ ଆପଣ। ସେଥିପାଇଁକି ଆଜି ବହୁତ ଏନର୍ଜିର ସହିତ କାମ କରନ୍ତୁ। କୌଣସି ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ଫାଇଲ୍ ମୁଭମେଣ୍ଟ ହେବା ପାଇଁକି ଚାହୁଁଛନ୍ତି, ହେଉନି, ଇଏ ହାଙ୍ଗ ହେଇକି ଅଛି, ଏହି ଦିଗରେ ବି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଫେଭରରେ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି, କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି Knight of Swords, Death card ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ, କୌଣସି ବ୍ୟାଡ଼୍ ନ୍ୟୁଜ୍ ବି ପାଇପାରନ୍ତି, କୌଣସି କଥାକୁ ନେଇକି ଆପଣଙ୍କର ଡିସ୍ପ୍ୟୁଟ୍ରେ ଫସିଯିବାର ଅଧିକ ଚାନ୍ସେସ୍ ଅଛି। କାଦୁଅରେ ପଶନ୍ତୁ ନାହିଁ, ଗୋଡ଼ ଧୋଇବା ଦରକାର ହେବ ନାହିଁ। ନଚେତ୍ ଆପଣ ଆଜି ଯଦି କିଛିରେ କାମରେ କରିବେ, ଭାବିବେ ଯେ ହଁ, ମୁଁ କରିଦେବି, ମୋର ସବୁ ମୋ କଣ୍ଟ୍ରୋଲରେ ଅଛି। ଆମେ ସବୁବେଳେ ସବୁକୁ କଣ୍ଟ୍ରୋଲ କରିପାରୁନା। ୟୁନିଭର୍ସ ମଧ୍ୟ କିଛି କଣ୍ଟ୍ରୋଲ କରେ, ଆଉ କିଛି ନୁହେଁ, ବହୁତ ବଡ଼ କଣ୍ଟ୍ରୋଲ କରେ। ଆଜି ଆପଣ ଯେଉଁଟା ଭାବୁଛନ୍ତି ସେୟା ହେବନି, କିଛି ବିପରୀତ ହେଇପାରିବ। ଏଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ସିମ୍ପଲ୍ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ। ଦେଖିବେ ଏକ ବଡ଼ କଷ୍ଟ, ବଡ଼ ଅସୁବିଧା ଧୀରେ କିନା ଚାଲିଯିବ, ଜଣା ବି ପଡ଼ିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Pentacles, Four of Wands, Nine of Pentacles। A card indicate କରୁଛି, ଆପଣ ଆଜି ଖୁସି ରହିବେ ପରିବାର ଲୋକଙ୍କ ସହିତ। ଆପଣ ଆଜି ଟ୍ରାଭେଲ୍ ମଧ୍ୟ କରିବେ। ପାଖପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି କିମ୍ବା ଲଙ୍ଗ୍ ଜର୍ଣ୍ଣିରେ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ ଆଜି ବହୁତ ବଢ଼ିଆ ରହିବ। ନିଜ ଲୋକ ସହିତ, ଫ୍ୟାମିଲି ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ। ବିଜନେସମ୍ୟାନ୍ ଆପଣ ଆଜି କିଛି ମିଟିଂ କରନ୍ତୁ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଯଦି ଇଣ୍ଡିଭିଜୁଆଲ ବିଜନେସ୍ କରୁଛନ୍ତି, ଆପଣ ଆଜି କୌଣସି ଟାର୍ଗେଟକୁ ଏମ୍ କରନ୍ତୁ, ଆପଣ ଆଜି ଲକ୍ଷ୍ୟ ହାସଲ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ମିଳିବ। ଆପଣ ଆଜି ପ୍ରଫିଟେଡ଼ ରହିବେ, କିଛି ନୂଆ କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କଫୁଲ୍ କାମରୁ ଆପଣ ଆଜି ବାହାରିକି କିଛି ଲାଭ ବି ପାଇବେ। ମହିଳାମାନେ, ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଅନ୍ୟ ଲୋକମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି, କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Wands, Seven of Swords reverse, the Magician card। A card indicate କରୁଛି, ଯାହା ବି ହୁଏ ଭଲ ପାଇଁ। ଯେତେବେଳେ ଆମ ସହିତ କିଛି ରଙ୍ଗ ହୁଏ, ଯଦି ଆମେ ସେ ରଙ୍ଗରୁ ବୁଦ୍ଧି ଶିଖିବା, ଆମେ ଆଉ ସେକେଣ୍ଡ ମିଷ୍ଟେକ୍ କରିବା ପାଇଁକି ଆମର ସାହସ ହେବନି। ଆଉ ଆମେ ଦାୟିତ୍ୱହୀନ ଭଳିଆ କାମ ନ କରିବା, ତାହେଲେ ଆମେ ଶିଖିଗଲେ, ଏକ୍ଜାମରେ ପାସ୍ କରିଗଲେ। ଆଜି ଆପଣଙ୍କୁ କିଛି ପରୀକ୍ଷା ଦେବାକୁ ଅଛି, କମ୍ପିଟେଟର ସାମ୍ନାରେ ରହିବେ, ଆପଣ ସେଥିରୁ ବାହାରିବେ। କେମିତି ବାହାରିବେ? ଆପଣ ପୁରା ଅନେଷ୍ଟ ରହିବେ। ତେଣିକି ଯାହା ହେଉଛି, କିଏ ଠକିଲା, କିଏ କ'ଣ କଲା, କିଛି ଚିନ୍ତା କରନ୍ତୁନି। ଆପଣ ଆଜି ଅନେଷ୍ଟ ରୁହନ୍ତୁ, ନଚେତ ଆପଣ ଆଜି ମନି ମ୍ୟାଟରକୁ ନେଇକି ଠକିଯିବେ କିମ୍ବା କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଅସୁବିଧାରେ ପଡ଼ିଯିବେ, ଯେଉଁଟାକି ଅଡ଼ୁଆ ସୂତାରେ ଗୁଡ଼େଇ ହେଲା ଭଳି ସିଚୁଏସନ୍ ହେବ। ସେଥିପାଇଁକି ଆପଣ ଆଜି ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତି ବା କର୍ମଚାରୀ କି ଆଜି ଶନିବାର, ଏକରେ ଶନିବାର କର୍ମଚାରୀଙ୍କୁ ଖରାପ ବ୍ୟବହାର ଦେଖେଇବା ଆଦୌ ବହୁତ ଦୋଷାବହ। କେବେ ବି ଦେଖେଇବେ ନାହିଁ କୌଣସି ବି କର୍ମଚାରୀ, କିଏ ବି ହେଉ ଆପଣଙ୍କ ଠାରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups, Three of Cups, the Temperance। ଆପଣ ଆଜି ସେଲିବ୍ରେଟ୍ କରିବେ ନିଜର ପରିବାର ଲୋକ ସହିତ, ପିଲାଙ୍କ ସହିତ। ଆପଣଙ୍କୁ ବହୁତ ବଢ଼ିଆ ଆଜି ଖାଦ୍ୟ ପ୍ରାପ୍ତି ହେବ। ମହିଳାମାନେ ଆପଣ ସୁନ୍ଦର ଆଜି ରେସିପି ବନେଇବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକଙ୍କୁ ଖୁଆଇବେ ଆଉ ଖୁସି ବି ରହିବେ। ଆଜି ସ୍ପେଶାଲି ନିଜ ପିଲାମାନଙ୍କର ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ସେମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିତା କିମ୍ବା ହାୟର ଅଥରିଟି, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଆପଣଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣ ମନ ଆଜି ବହୁତ ଖୁସି ରହିବ, କିଛି ବୋଝ ହାଲକା ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଟ୍ରାଭେଲ୍ ଯଦି କରିବାକୁ ଅଛି, ଇଏ ବି ଆଜି ଏନ୍ଜୟେବୁଲ୍ ରହିବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବା ଯଦି ଅଛି, ଇଏ ବି ଭଲ ରହିବ। ପିଲାମାନଙ୍କ ସହିତ ସ୍ପେଶାଲି ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ବହୁତ ଭଲ ମିଳିବ। ନିଜ ଲୋକଙ୍କ ସହିତ ଆପଣ ଆଜି କିଛି ଶାନ୍ତିରେ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ପିମ୍ପୁଡ଼ିମାନଙ୍କୁ ଆଜି କିଛି ଚିନି ଅଟା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords, Ten of Pentacles, Ace of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ, ଏନଭାରମେଣ୍ଟ ଚେଞ୍ଜ ବି ହେବ। ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କିଛି ଗୁରୁତ୍ୱ ଦେବେ। କ୍ୟାରିୟରକୁ ସଜାଡ଼ିବା, ସୁଧାରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଏକ୍ସାଇଟମେଣ୍ଟ ଅଛି। କୌଣସି ଏନଭାରମେଣ୍ଟକୁ କିଭଳି ସଜାଡ଼ିବେ କିମ୍ବା ନିଜକୁ କେବେ କେମିତି ସଜାଡ଼ିବେ, ଆଜି ଫୋକସ୍ କରିବେ ନିଜ ଉପରେ। କ୍ୟାରିୟରକୁ ମଧ୍ୟ କରିବା, ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ କଟେଇବେ। ଏକ କିଛି ଅଲଗା ପ୍ରକାର କିଛି ଫିଲିଙ୍ଗସ୍ ଅନୁଭବ କରିବେ, ଯେଉଁଟାକି ଆପଣଙ୍କର ମାଇଣ୍ଡରେ ଆଜି ବହୁତ ପିସଫୁଲ୍ ରହିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। କୌଣସି କାମକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ବିଜି ଲାଇଫ୍ ଆଜି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି ସୋରିଷ ତେଲ ପକାଇ ଦେଇକି ସେଇ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card. King of Wands, the Hierophant, A card indicate କରୁଛି ଆପଣଙ୍କୁ ଆଜି ନୂଆ ଏନର୍ଜି ପ୍ରାପ୍ତି ହେବ। ଏକ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ, ଅର୍ଥାତ୍ ଏକ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ତାର ଏକ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଜ୍ଞାନ ବି ପ୍ରାପ୍ତି ହେବ, ଜୋଶ, ଉତ୍ସାହ ଏସବୁ ରହିବ। ଆପଣଙ୍କର ସବଅର୍ଡ଼ିନେଟ୍ ଅଫିସରେ ବା କଲିକ୍ ଆପଣଙ୍କର ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ସ୍ପେଶାଲି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ପାଖପାଖ ଜାଗାକୁ ବୁଲିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ନୂଆ ମେସେଜ୍ ଆପଣଙ୍କୁ ମିଳିବ ଏକ, ଆପଣ ଚେକ୍ କରନ୍ତୁ ଆଜି ମେସେଜ୍, ସୁନ୍ଦର ମେସେଜ୍ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କୌଣସି ଡିସ୍ପ୍ୟୁଟ୍ରୁ ଆପଣ ବାହାରି ଆସିବେ, ଖୁସି ଉତ୍ସାହ ରହିବ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ। ନୂଆ କାମକୁ ଆପଣ ଏନର୍ଜି ସହିତ କାମ କରିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ମଧ୍ୟ ସପୋର୍ଟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଆପଣ ଏମିତି ବି ବେଳେବେଳେ ଇମୋସନ୍ ହେଇଯାଆନ୍ତି। ଆଜି ଆପଣଙ୍କୁ ବିରକ୍ତ ଲାଗିବ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ମାଇଣ୍ଡ ଠିକ୍ ରହିବନି, ଡିଷ୍ଟର୍ବ ରହିବେ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ବି ଅଛି, କିଣାକିଣି ଅଛି, କୌଣସି କରିଥିବା ପରିଶ୍ରମ ବା କାମ ଇଏ ଆଜି ବୃଥା ଯିବ। ଅପାତ୍ରରେ ଆଜି ଦାନ ଦେବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କିଛି ଲସ୍ ହେଇପାରେ, ହଜି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କେୟାରଫୁଲ୍ ରଖନ୍ତୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ, ନଚେତ୍ ଆଜି ହଜିଯିବାର ଅଛି, ଭାଙ୍ଗିଯିବାର ବି ଭୟ ଅଛି। କୌଣସି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇଯାଇପାରନ୍ତି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆପଣ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, the Chariot card, Ace of Pentacles। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ତ ଉପହାର ଆପଣଙ୍କୁ ମିଳିବ, କିଛି ନହେଲେ ବି ଆପଣଙ୍କୁ ଆଜି ସ୍ପେଶାଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ପରିବାରକୁ, ନିଜକୁ ଆଜି ଫୋକସ୍ କରିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ଗେଟ୍ ଟୁଗେଦର ଯଦି ଅଛି, ଇଏ ବି ଆଜି ଭଲ ରହିବ, କାରଣ ଆପଣ ହିଁ ଆଜି ରହିବେ ଲାଇମ୍ ଲାଇଟ୍। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଆଚିଭମେଣ୍ଟ ମିଳିବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର, ବାସ୍ନାଯୁକ୍ତ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ମିଷ୍ଟେକ୍ ହେଇଯିବ ଇଗ୍ନୋରାନ୍ସରୁ କିମ୍ବା ନେଗ୍ଲିଜେନ୍ସରୁ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ କାମ, ଯେଉଁଟା ଦାୟିତ୍ୱ କରିବାକୁ ଅଛି, ଅନେଷ୍ଟ ହେଇକି ମନା କରନ୍ତୁ। ଆଉ ଯଦି ବି ଆବୁରିଛନ୍ତି କରିବା ପାଇଁକି, ଅନେଷ୍ଟ ହେଇକି କାମ କରନ୍ତୁ, ନଚେତ୍ ଆପଣ ନିଜେ ଅସୁବିଧାରେ ପଡ଼ିବେ, ଅନ୍ୟକୁ ବି ଅସୁବିଧାରେ ପକାଇଦେବେ। ଆଜି କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି ବି ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆଜି ଅନ୍ୟ ପାଇଁ କରିବାକୁ ପଡ଼ିବ, ଏମିତି ବି ଆପଣ ବହୁତ ଥର କରିଥାନ୍ତି, କିନ୍ତୁ ଆଜି ଯେଉଁ କାମ କରିବେ ସେଇ କାମରୁ କିଛି ରିଟର୍ଣ୍ଣ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Devil card, Nine of Wands, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କୌଣସି ରିଏଲାଇଜେସନ୍ ହେବ, ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ପିତାଙ୍କ ଠାରୁ କିମ୍ବା କୌଣସି ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି ଇଣ୍ଡିକେସନ୍ ପାଇବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ଆଗ୍ରହ ଆସିବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ କିମ୍ବା କିଛି କାମ ତ ଆପଣଙ୍କର ଅଛି କରିବା ପାଇଁକି, ଏଇ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ପିତାମାତାମାନେ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଡିସ୍କସନ୍, ମିଟିଂ ଯଦି ଅଛି, ଆପଣ ବି ବହୁତ ବଢ଼ିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।